କିନ୍ତୁ ସେଇ ଶୁଣ,
ଆମେ ଏତେ ସମୟ ଆମେ କ୍ଲାସ୍ ବନ୍ଦ କରିକି ଆସିଛୁ, ଆଟଲିଷ୍ଟ ଆମ ଫୋନ୍ ତ ରିସିଭ୍ କରିବେ।
ଆରେ ସେଇ ଜିନିଷ
ଆପଣ ସାର୍ ଆସିପାରିଲେ, ସାର୍ ଆପଣ ଆସିପାରିଲେ।
ମୁଁ ଆସିଲି, ମୁଁ ୱାର୍ଡେନ ତେଣୁ ସେ
ଆପଣଙ୍କୁ କଣ ଲାଗିବା ପାଇଁ କଣ ପାଇଁ କହୁଛନ୍ତି?
ଶୁଣ,
କଣ ପାଇଁ ୱେଟ୍ କରିବା ପାଇଁ ତାଙ୍କ ଉପସ୍ଥିତିରେ ଯଦି ସାର୍ ଆପଣ କରିପାରିବେ, ତାହେଲେ ଆମେ ଏଠି ଏତେବେଳେ ହେଲା ଠିଆ ହେଇଛୁ କାହିଁକି?
ଠିଆ ହେଇଛ। ଶୁଣ, ତମେ କହୁଛ ଆମର ରିଆଡମିସନ ଫି ଛାଡ଼ କରିଦେବା। ଛାଡ଼ କରିବାଟା ମୁଁ ଏକୁଟିଆ ନିଷ୍ପତ୍ତି ନେଇପାରିବିନି। ସେଇ ବିଷୟଟା ତମକୁ ମୁଁ କହୁଛି। ସେଇ ଭିସି ନାହାନ୍ତି, ଶୁଣ, ଭିସି ବର୍ତ୍ତମାନ
ଭିସିଙ୍କ ଆବସେନ୍ସରେ ପିଜି କାଉନସିଲର ସାର୍ ଯଦି ତାଙ୍କର ଟାଇମରେ, କରୋନା ପାଣ୍ଡେମିକ୍ ଟାଇମ୍ରେ ସବୁର ଫିସ୍ କମିଛି, ତ ଆମେ ଏଠି ବହୁତ ଗରିବ ଶ୍ରେଣୀର ପିଲାମାନେ ଆସିକି ରହୁଛନ୍ତି, ତ ଆମେମାନେ ଏଠି ଫ୍ରି ଦେବାକୁ, ଫିସ୍ ଦେବାକୁ ଅକ୍ଷମ। ତ ସେତେବେଳେ ଆମେ 5,000 ଟଙ୍କା ଦେବୁ କ'ଣ ପାଇଁ? ମାତ୍ର 5 ମାସ ପାଇଁ ଆମେ 5,000 ଟଙ୍କା ଦେବୁ କ'ଣ ପାଇଁ? ଆମେ ବାର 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 କହିଲା ପରେ ବି ସେମାନେ ଶୁଣୁନାହାନ୍ତି କି ଫିସ୍ କମଉନାହାନ୍ତି। ଆମର ଦାବି ପୁରା ଫିସ୍ ଛାଡ଼ କରାଯାଉ।
ଶୁଣନ୍ତୁ, ବର୍ତ୍ତମାନ ରେସିଡେନ୍ସ କମିଟି ମିଟିଂ ଡାକୁଛୁ, ବସିକି ସେ ବିଷୟରେ ଆଲୋଚନା କରିବୁ ଯେ ଏମାନଙ୍କର ରିଆଡମିସନ ଫି ଛାଡ଼ ହେଇପାରିବ କି ନାହିଁ। ସେ ବିଷୟରେ ଆମେ ଆଲୋଚନା କରିକି ପିଲାଙ୍କୁ କହିବୁ। ସେଥିପାଇଁ ଭିସି ବର୍ତ୍ତମାନ ନାହାନ୍ତି କ୍ୟାମ୍ପସରେ, 2 ଦିନ ପରେ ଆସିବେ। ସେ ପଇସା ପତ୍ର ମ୍ୟାଟର ଯେଉଁଟାକି ଆମକୁ ନିଷ୍ପତ୍ତି ନେବା ପାଇଁ ଗୋଟେ ସାମୂହିକ ନିଷ୍ପତ୍ତି ନେବା ଦରକାର ନା, ଇଣ୍ଡିଭିଜୁଆଲି ଏଇଟା ନିଷ୍ପତ୍ତି ନେଇ ହେବନି। ତେଣୁ ସେ ବାବଦରେ ମୁଁ ୱାର୍ଡ଼େନ୍ ସୁପରିଟେଣ୍ଡେଣ୍ଟମାନଙ୍କୁ ଡାକୁଛି, ବସିକି ଆଲୋଚନା କରିକି ତାଙ୍କର ଯାହା ସୁବିଧା କରାଯାଇପାରିବ। ଅଲୱେଜ୍ ସେ କି ସେମାନଙ୍କର ସୁବିଧା ପାଇଁ ଆମେ କାମ କରୁଛୁ। କେହି ଅସୁବିଧାରେ ପଇସା ଅଧିକ ଆଦାୟ କରିକି ତାଙ୍କୁ ଶୋଷଣ କରିବା, ଏଇଟା କୌଣସି ୟୁନିଭର୍ସିଟିର ଲକ୍ଷ୍ୟ ନୁହଁ କି ଆମର ମଧ୍ୟ ଲକ୍ଷ୍ୟ ନୁହଁ। ତେଣୁ ବର୍ତ୍ତମାନ ଆମେ ଡାକୁଛୁ, ଡାକିକି ସାଙ୍ଗେ ସାଙ୍ଗେ କ'ଣଟା କରାଯାଇପାରିବ ସେ ବିଷୟରେ ତାଙ୍କୁ କହିବୁ ପିଲାମାନଙ୍କୁ।